ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରେଟ୍ ଟେଲିଭିଜନ ରିଆଲିଟି ଶୋକୁ। ଦର୍ଶକ ବନ୍ଧୁ, ଆମ ସୁନ୍ଦରୀମାନଙ୍କ ଜଲବା ଟାସ୍କରେ ହଉ କି କୌଣସି ଡାନ୍ସ ପରଫର୍ମାନ୍ସରେ, ଦେଖି ଦେଖି ଆମର ଜଜେସ୍ ମାନେ ବେହାଲ, କାହାକୁ ଦେବେ ଭଲ ମାର୍କସ୍। ଏବଂ ଏଇ ମାର୍କସର ଆଧାରରେ ଏଥରକ ଡିପେଣ୍ଡ କରୁଛି ଏଇ ସିଜନର ଆମର କିଏ ପିନ୍ଧିବ ମୁକୁଟ ରଜ ସୁନ୍ଦରୀର। କିନ୍ତୁ ଏ ସବୁ କଥା ପୂର୍ବରୁ ଆମେ ପହଞ୍ଚି ସାରିଛୁ ଆମର 20 ଜଣ ଶ୍ରେଷ୍ଠ ସୁନ୍ଦରୀଙ୍କୁ ନେଇ ଆମର ସେକେଣ୍ଡ ଗାଲା ରାଉଣ୍ଡରେ। ଆରମ୍ଭ କରିବା ଏ ନୂଆ ଅଧ୍ୟାୟକୁ ଆଉ ଆଗେଇ ଯିବା ଆଜିର ଆମର ପ୍ରଥମ ଟାସ୍କ ଆଡ଼କୁ। ସ୍ୱାଗତ ଜଣାଇବି ପ୍ରଶ୍ନ ଉତ୍ତର ପର୍ଯ୍ୟାୟରେ ଆମର ପରବର୍ତ୍ତୀ ଟିମ୍କୁ ଖେଳିବା ପାଇଁ ଟିମ୍ ଶୁଭସ୍ମିତାଙ୍କ ସୁନ୍ଦରୀମାନେ ଅନ୍ ଷ୍ଟେଜ୍ ପ୍ଲିଜ୍। ପାଞ୍ଚ ଜଣ ପ୍ରତିଯୋଗୀ ଟିମ୍ ଶୁଭସ୍ମିତାଙ୍କର ମଞ୍ଚ ଉପରେ। Wishing all of you all the best. ପ୍ରଶ୍ନ ପଚାରିବାକୁ ଅନୁରୋଧ ରହିବ ଦୀପକ, ପ୍ରଶ୍ନ ଆରମ୍ଭ କରନ୍ତୁ। ମୋ ପାଖରେ ରହିଛି ଟାଇମର, 10 ସେକେଣ୍ଡର ସମୟ ଆପଣମାନଙ୍କୁ ମିଳିବ। Questions please.
Roina, Ready?
Yes sir. Yes sir.
କଥାରେ ଅଛି ଶୋଇଲା ପୁଅର କ'ଣ ନାହିଁ। ତମ ପାଇଁ ଅପସନ୍ ହେଉଛି ମା ନାହିଁ, ଭୋକ ନାହିଁ, ନିଦ ନାହିଁ, ଲାଷ୍ଟ ଭାଗ ନାହିଁ।
ଭାଗ ନାହିଁ।
Very good, wow. Next Sonali. Sonali, ତମ ପାଇଁ ପ୍ରଶ୍ନ ହେଉଛି ଖୁଦୁରୁକୁଣୀ ବହି ଗୀତ ଅନୁଯାୟୀ ତପୋଇ ମା ମଙ୍ଗଳାଙ୍କୁ କ'ଣ ଭୋଗ ଲଗାଇଥିଲେ? ଓକେ, ଅପସନ୍ସ ଫଳ ଭୋଗ, ଖୁଦ ଭଜା, କ୍ଷୀର, ପଣା।
ଫଳ। ଫଳ।
ଫଳ ଭୋଗ ଲଗାଇଥିଲେ, ସିଓର?
Yes sir.
ଭୁଲ ଆନ୍ସର ଝିଅ।
ଖୁଦୁରୁକୁଣୀ ସିଏ, ତମେ କେମିତି ଫଳ ଭୋଗ ଲଗେଇଥିଲେ କହିଲ?
ତମେ ମା ଖୁଦୁରୁକୁଣୀ ଓଷା କରିନ? ହଉ, ସେଇଟା ରାଇଟ୍ ଆନ୍ସର ହେଉଛି ଖୁଦ ଭଜା। ଓକେ, ଏବେ ଯିବା ନେକ୍ସଟ ସମୀକ୍ଷା ରାୟ, ରେଡ଼ି? ଏକ ଅୟୁତରେ କେତୋଟି ଶୂନ ଥାଏ? ଅପସନ୍ସ ହେଉଛି 3, ସେକେଣ୍ଡ ଅପସନ୍ ହେଉଛି 4, ଥାର୍ଡ଼ ଅପସନ୍ ହେଉଛି 5 ଏବଂ ଫୋର୍ଥ ଅପସନ୍ ହେଉଛି 6।
5।
ଆକ୍ଚୁଆଲି ଏଇଟା ଭୁଲ ଆନ୍ସର, ଏଇଟା ହେଉଛି 4। ପୂଜାରାଣୀ,
ଆଜ୍ଞା ସାର୍।
ଓଡ଼ିଶାର ଲୋକକଳା ଦାସକାଠିଆରେ କେତେ ଜଣ କଳାକାର କଳା ପରିବେଷଣ କରନ୍ତି? ତମ ପାଇଁ ଅପସନ୍ ଫାଷ୍ଟ ହେଉଛି 2 ଜଣ, ସେକେଣ୍ଡ ଅପସନ୍ ହେଉଛି 3 ଜଣ, ଥାର୍ଡ଼ ଅପସନ୍ ହେଉଛି 5 ଜଣ, ଫୋର୍ଥ ଅପସନ୍ ହେଉଛି 10 ଜଣ।
Time starts.
10 ଜଣ।
କ'ଣ କଲ ତମେ?
Time up.
କାହିଁ 10 ଜଣ କାହିଁ, ତମ ଗାଁ ସାରା ସମସ୍ତଙ୍କ ଲୋକକୁ ନେଇ ଆସୁନୁ।
ଆକ୍ଚୁଆଲି ରାଇଟ୍ ଆନ୍ସର ହେଉଛି 2 ଜଣ। ଓକେ, ବିଶ୍ୱରୂପା, ତମ ପାଇଁ କୋଶ୍ଚିନ୍ ହେଉଛି ମା ଭଟ୍ଟାରିକା ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? ଫାର୍ଷ୍ଟ ଅପସନ୍ ହେଉଛି ଶରଣକୂଳ, ସେକେଣ୍ଡ ଅପସନ୍ ହେଉଛି କଣ୍ଟିଲୋ, ଥାର୍ଡ଼ ଅପସନ୍ ହେଉଛି ବଡ଼ମ୍ବା, ଫୋର୍ଥ ଅପସନ୍ ହେଉଛି ଜଗତସିଂହପୁର।
ବଡ଼ମ୍ପା।
କେଉଁଟା?
ବଡ଼ମ୍ପା।
ଆବସଲ୍ୟୁଟଲି ରାଇଟ୍, ଗୋଟେ ତାଳି ହେଇଯାଉ।
Okay, thank you so much.
କ'ଣ କହିଲା ସେ? ବଡ଼ ବା ନା ବଡ଼ମ୍ବା?
ବଡ଼ମ୍ପା।
Not Badamba, Badamba.
ନା ବଡ଼ପ୍ପା?
Badamba.
ଆଉ ଥରେ କହ,
ବଡ଼ମ୍ବା।
ଆଉ ଥରେ।
ବଡ଼ମ୍ବା।
ତୋର ଟିକେ ଜିଭର ପ୍ରୋବ୍ଲେମ୍ ଅଛି, ତଳେ ଗୋଟେ ଗୋଡ଼ି ଦେଇକିରି କଥା ହ।
Thank you so much. By the way, ସମସ୍ତେ ବଢ଼ିଆ ଟ୍ରାଏ କରିଛନ୍ତି, ଭଲ ଚେଷ୍ଟା କରିଛନ୍ତି। ବାକି ଭୁଲଚୁକ ତ ଦେଖିବା ମାର୍କସରେ ଜଣାପଡ଼ିବ ଲାଷ୍ଟରେ। Thank you so much. Please be seated. Thank you. ଆଗକୁ ଆଗେଇବା, କିନ୍ତୁ ଟାସ୍କ ସହିତ ନୁହେଁ। ସମୟ ହେଇଛି ଗୋଟେ ଡାନ୍ସ ପରଫର୍ମାନ୍ସର ଏବଂ ଏଇ ରଜର ମାହୋଲ ଭିତରେ ସେକେଣ୍ଡ ଗାଲା ରାଉଣ୍ଡର ଏ ମଞ୍ଚରେ ଟିକେ ଏଣ୍ଟରଟେନମେଣ୍ଟର ତଡ଼କା ପାଇଁ ଗୋଟେ ଡାନ୍ସ ପରଫର୍ମାନ୍ସ ଦେଖିବା ଏବଂ ଡାନ୍ସ ପରଫର୍ମାନ୍ସ ପାଇଁ ଡାକିବି ଟିମ୍ ହିରଣ୍ୟମୟୀଙ୍କ ଟିମ୍ରୁ ସାଗରିକାଙ୍କୁ, ଟିମ୍ ପିଆଲିରୁ ପଦ୍ମାଳୟାଙ୍କୁ।
ଗାଲା ୱାନ୍ର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଯେଉଁ ଜିନିଷ ଆମେ ଶିଖିନଥିଲୁ, ଟ୍ରାଏ କରିଲୁ ଶିଖିବା ପାଇଁ, କରିବା ପାଇଁ ବି ମଧ୍ୟ ଟ୍ରାଏ କଲୁ। ତ ଗାଲା ୱାନ୍ ପରେ ଗାଲା ଟୁ ଆହୁରି ଟଫ୍ ହେବା ପାଇଁ ଯାଉଛି। ତ ଆମେ ଚେଷ୍ଟା କରିବୁ ଗାଲା ଟୁରେ ଆମ ପରଫର୍ମାନ୍ସ ଆହୁରି ବେଟର୍ ଦେବା ପାଇଁ ଆଉ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ। Thank you Siddharth TV.
Thank you Sidha TV.
ସେକେଣ୍ଡ ଗାଲା ରାଉଣ୍ଡରେ ସେ ଫାଇନାଲି ନିଜକୁ ନିଜେ ରଜ ସୁନ୍ଦରୀ ବୋଲି ଡିକ୍ଲେୟାର କରିଦେଲେ। କିଏ କିଛି ଭାବୁନ ଆଉ ଆମେ ଆମର ଘୋଷଣା କରିଦେଇଥାଉ, ବଟ୍ ଏତେ ସୁନ୍ଦର ଗୀତଟେ, ତମମାନେ ବହୁତ ଲକି ଇନଫ୍ କି ତମକୁ ଏମିତି ଗୋଟେ ଗୀତ ମିଳିଛି। ମାନେ ଯୋଉ ଶୋରେ ତମମାନେ ପରଫର୍ମ କରୁଛ, ଯୋଉ ଷ୍ଟେଜରେ, ତାର ଗୋଟେ kind of a title song ତମମାନଙ୍କୁ ମିଳୁଛି, ମାନେ ତମମାନେ କେତେ ଲକି ଭାବ, ନାଇଁ କି? କ'ଣ କହିବାକୁ ଚାହିଁବେ, କେମିତି ଲାଗିଛି ଏଇ ପରଫର୍ମାନ୍ସ ଲିପ୍ସା?
ରଜ ସୁନ୍ଦରୀ ଗୀତରେ ପରଫର୍ମ ତ କଲେ, କିନ୍ତୁ ମୋତେ ପ୍ରାକ୍ଟିସ୍ର ଟିକେ ଅଭାବ ଲାଗିଲା। ଦୁଇ ଜଣଙ୍କ ସିଙ୍କ୍ରୋନାଇଜେସନ୍ ଏତେ ଠିକ୍ ନଥିଲା। ସାଗରିକା, ଆଉ ଟିକେ ଅଧିକ ପ୍ରାକ୍ଟିସ୍ କର। ଏମିତିରେ ତମେ ଦେଖିବାକୁ ସୁନ୍ଦର, ସୋ ପ୍ରାକ୍ଟିସ୍ କଲେ ଆହୁରି ବେଶୀ ଭଲ ଲାଗିବ ତମ ପରଫର୍ମାନ୍ସ। ଆଣ୍ଡ ପଦ୍ମାଳୟା, ୟେସ୍, ତମେ ତାଙ୍କଠୁ ବେଟର୍ ଥିଲ, ବଟ୍ କମ୍ପାରିଜନ୍ ଟୁ ଅଦର ଯେଉଁ କଣ୍ଟେଷ୍ଟେଣ୍ଟ ତମର ଯେଉଁମାନେ ଅଛନ୍ତି, ତାଙ୍କ କମ୍ପାରିଜନ୍ ବି ତମେ ଟିକେ ପଛକୁ ପଡ଼ିଯାଉଥିଲ। ସୋ ଏଇଟା ଟିକେ ଧ୍ୟାନରେ ରଖ। Okay, thank you.
Padmalaya and Sagarika ଦି ଜଣ ଯାକ ପୁରା ରଜ ସୁନ୍ଦରୀର ଗାଲା ରାଉଣ୍ଡର ସେକେଣ୍ଡ ଗାଲା ରାଉଣ୍ଡରେ ଆସିକି ପହଞ୍ଚିଛ। ଏକ୍ସପେକ୍ଟେସନ୍ ସେତିକି ହିଁ ଅଧିକ ଆମର ତମଠୁ ଅଛି, ତମଠୁ ନୁହଁ ସମସ୍ତଙ୍କଠୁ। ଆଉ ତା ଭିତରୁ ବହୁ ଜଣ ତାକୁ ପାର ବି କରିଦେଉଛନ୍ତି ଏକ୍ସପେକ୍ଟେସନକୁ, ବହୁ ଜଣ ସେଇଟାକୁ ପହଞ୍ଚିବାକୁ ଅସଫଳ ହେଇଛନ୍ତି। ତାଙ୍କ ମଧ୍ୟରୁ ତମେ ଦି ଜଣ କିଛି କିଛି ମାତ୍ରାରେ ସଫଳ ହେଇଛ, କିଛି କିଛି ମାତ୍ରାରେ ଅସଫଳ ହେଇଛ। ଠିକ୍ ଅଛି। ଆଣ୍ଡ ଯେମିତିକି ଲିପ୍ସା କହିଲେ, ସାଗରିକା ତମକୁ ଆହୁରି ବହୁତ ପ୍ରାକ୍ଟିସ୍ ଦରକାର। ଠିକ୍ ଅଛି, thank you.
Thank you.
Padmalaya, ତମେ ବହୁତ ହି ଗ୍ରେସଫୁଲ୍ ଆଉ ବ୍ୟୁଟିଫୁଲ୍ ଦେଖାଯାଉଛ ଆଉଟଫିଟ୍ରେ, କିନ୍ତୁ ଆଉ ଟିକେ ଡାନ୍ସରେ ଯଦି ସେଗୁଡ଼ା ଟିକେ ଆଡ଼୍ କରିଦେଇଥାନ୍ତ ନା ସବୁ ଏଫର୍ଟସ୍, ତ ଆଉ ଟିକେ ଚାର ଚାନ୍ଦ ଲାଗିଯାଇଥାନ୍ତା।
Thank you sir.
କିନ୍ତୁ ତମ performance it was not bad, average ଅଛି, କିନ୍ତୁ ଆଉ ଟିକେ ଚେଷ୍ଟା କରିବ ଆଗକୁ ଯଦି ତମେ ଯାଉଛ ନେକ୍ସଟ ଗାଲା ରାଉଣ୍ଡକୁ, ସୋ ଆଉ ଟିକେ ନିଜର ହାର୍ଡ଼ୱାର୍କ କରିବ। Okay, and coming to Sagarika, ଟିକେ ତମେ ଲୁଜ୍ ରହିଯାଉଥିଲ, ଟିକେ ଧିମା ପଡ଼ିଯାଉଥିଲ, ସେ ପ୍ରତି ଟିକେ ଧ୍ୟାନ ଦେବ, କାହିଁକିନା କମ୍ପିଟିସନ୍ ଟଫ୍ ହେଇ ହେଇକା ଯାଉଛି। ଓକେ, ଦୁଇ ଜଣଙ୍କୁ all the best and keep trying.
Thank you. Sweety di?
Padmalaya ଆଉ ସାଗରିକା, ତମେ ଭଲ Perform କଲ, ଖରାପ କହିବି ନାହିଁ।
Yes ma'am.
ଷ୍ଟେପ୍ସ ଗୁଡ଼ାକ ମନେ ରଖିକି ଷ୍ଟେପ୍ସ ଗୁଡ଼ାକ ସବୁ କରିଦେଉଥିଲ। ଆଉ ଟିକେ ଗ୍ରେସ୍ ଆଡ଼୍ କରିବା ପାଇଁ ଚେଷ୍ଟା କର। ତମ ଭିତରେ ସେ କ୍ୱାଲିଟି ଅଛି। ତମେ ଡାନ୍ସ କଲାବେଳେ ଗୋଟେ ହିରୋଇନ୍ ଡାନ୍ସ କଲା ଭଳିଆ ଲାଗୁଛି, ସେଇଟା ଲାଗୁଛି ବହୁତ ସୁନ୍ଦର ଦେଖାଯାଉଛ। ଏଇ ଆଉଟଫିଟ୍ରେ ବି ବଢ଼ିଆ ଦେଖାଯାଉଛ। ଟିକେ ନଜାକତ, ସେ ଯେଉଁ ଲିହାଜ, ସେ ଯେଉଁ ମାନେ କ'ଣ, ସେ ଯେଉଁ ଗ୍ରେସ୍ଟା, ସେ ଜିନିଷଟା ଆଉ ଟିକେ ଆଡ଼୍ କରିଦେବ, ତମ ଡାନ୍ସଟା ଆଉ ତମେ ନିଜେ ବି ବହୁତ ଚାର୍ମିଂ ଲାଗିବ, ବଢ଼ିଆ ଲାଗିବ। ସାଗରିକା, ତମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ମାନେ ମୁଁ ଏଇଟା କହୁନି, ଦେଖ, ସମସ୍ତେ ସବୁକିଛି ଜାଣିନଥାନ୍ତି। ତମେ ଡାନ୍ସ କରିପାରୁନ, ଆଉ କେଉଁ ରାଉଣ୍ଡରେ ତମେ ଅନ୍ୟମାନଙ୍କଠୁ ଆଗରେ ଥିବ। ସମସ୍ତେ ସବୁ ଜିନିଷ ଜାଣିନଥାନ୍ତି, କିନ୍ତୁ ତା ମାନେ ତ ଏଇଆ ନୁହେଁ ଯେ ଆମେମାନେ ମାନେ ଆମର ଏଫର୍ଟ ହିଁ ଦେବା ନାହିଁ, ବା ଯଦି ଏଫର୍ଟ ଦେବା 50% ଏଫର୍ଟ ଦେବା। ଯଦି ଅନ୍ୟମାନଙ୍କୁ ତମେ ନିଜେ କମ୍ପେୟାର କର ଯେ ଅନ୍ୟମାନେ ମୋ ତୁଳନାରେ କେତେ ଭଲ ଡାନ୍ସ କରୁଛନ୍ତି, ତ ଯଦି ଆମର ସେଇଟା ଟିକେ ମାଇନସ୍ ରହିଯାଉଛି, ଆମେ ଆଉ ଟିକେ ଏଫର୍ଟ ଦେବା, ଆଉ ଟିକେ କଷ୍ଟ କରିବା, ଆଉ ଟିକେ ଡେଡିକେଟଲି ସବୁ କାମ କରିବା, 100% ହେବ। ହେବନି କ'ଣ ପାଇଁ? Nothing is impossible. ମୁଁ ସମସ୍ତଙ୍କୁ ଗୋଟେ କଥା କହି ରଖୁଛି, ଜମା ଭାବିବେନି ଏଇଟାକୁ ଗୋଟେ ମଜାକ ବୋଲିକି। ଆମେ ମଜା ମସ୍ତି କରୁଛେ, ଗୀତ ନାଚ ହେଉଛି, ଆମେ ନାଚୁଛୁ, ଆପଣମାନେ ନାଚୁଛନ୍ତି, ଜମା ମଜାକ ଭାବିବେନି। ମୁଁ ଏବେ ବି କହୁଛି, ସିଦ୍ଧାର୍ଥ ଟିଭିରେ ଟେଲିକାଷ୍ଟ ହେଉଛି ସୋମବାରରୁ ଶନିବାର ମାୟା ଆଉ ମମତା। ସେ ସିରିଏଲରେ ତିନି ତିନିଟା ଆକ୍ଟ୍ରେସ୍ ସେଇ ରଜ ସୁନ୍ଦରୀରୁ ହିଁ ଯାଇଛନ୍ତି, ଆଉ ସେମାନେ ସମସ୍ତେ ୱିନର ନୁହନ୍ତି। ଆପଣମାନଙ୍କ ଭିତରେ ବି ବାଛି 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 କାହାର ଭାଗ୍ୟ କୋଉଠିକି ନେଇକି ଯିବ ସେଟା ଆପଣମାନେ ବି ଜାଣିନାହାନ୍ତି। ତିନି ତିନିଟା ଝିଅ, ଗୋଟେ ରିମଝିମ୍, ଗୋଟେ ରୂପସା ଆଉ ଗୋଟେ ପଲ୍ଲବୀ, ତିନି ତିନିଟା କ୍ୟାରେକ୍ଟର କରୁଛନ୍ତି। ଆପଣମାନେ ନିଜେ ଯାଇକି ଦେଖିପାରିବେ, ସେମାନେ ସମସ୍ତେ ୱିନର ନୁହନ୍ତି। ତ ସେମାନେ ତାଙ୍କ ଭିତରେ ସେ ସ୍ପାର୍କଟା ଦେଖାଗଲା ବୋଲିକି ସେମାନେ ସେ ଜାଗାରେ ପହଞ୍ଚି ପାରିଲେ। ଆପଣମାନେ ବି ପରିଶ୍ରମ କରନ୍ତୁ ଆହୁରି ଯେ ଆପଣଙ୍କ ସ୍ପାର୍କ ବି ଆମ ପାଖକୁ ପହଞ୍ଚୁ, ରିଫ୍ଲେକ୍ଟ ହଉ। ତ ସେଥିପାଇଁ କହୁଛି, ଯଦି ଡାନ୍ସର କିଛି ଖଟକା ରହୁଛି ବା ଅନ୍ୟମାନଙ୍କର ଯେଉଁ ଯେଉଁ ଜାଗାରେ ଖଟକା ରହୁଛି, ଆମେ ଟିକେ ଅଧିକା ଏଫର୍ଟ ଦେବା, ଟିକେ ଅଧିକ ପରିଶ୍ରମ କରିବା ଆଉ ଆହୁରି ଚେଷ୍ଟା କରିବା ଆମେ କେମିତି ଭଲ ଭାବରେ କମ୍ପିଟ୍ କରିବା, ଯେମିତି ଅଫସୋସ ନ ରହୁ ଯେ ଆଉ ଟିକେ ଯଦି ମୁଁ କରିଦେଇଥାନ୍ତି, ମେ ବି ମୁଁ ଆଜି ରହିଯାଇଥାନ୍ତି। ଏତିକି ହେଲା କଥା। Thank you so much.
ତମେମାନେ ତ କହିସାରିଛ କି ରଜ ସୁନ୍ଦରୀ ଗୀତରେ ଯେମିତି ଅଛି, ମୁଁ କାଳେ ରଜ ସୁନ୍ଦରୀ, ତା ଅର୍ଥ ହେଲା କି ହଁ, ଆଜି ନହେଲେ କାଲି ତମେ ରଜ ସୁନ୍ଦରୀ ହେଇଯିବ, ଅର୍ଥାତ୍ ତମେ ଅଲରେଡ଼ି ହେଇସାରିଛ।
ମୁଁ କାଳେ ରାଜସୁନ୍ଦରୀ।
ତ ରଜର ମାହୋଲ ଅଛି, ହସ ଟିକେ ହସ, ଏତେ ସିରିୟସ୍ କ'ଣ ପାଇଁ ହେଉଛ?
ଏନ୍ଜୟ କର, ନାଚ ଗୀତ ଆଉ ଯେତିକି ଟାସ୍କ ସବୁ ୱାନ୍ ବାଇ ୱାନ୍ ହେଉଥିବ, କିନ୍ତୁ ତା ସହିତ ହସ ଆଉ ଏନ୍ଜୟ କର, କାରଣ ଏଇ ପ୍ଲାଟଫର୍ମ ତୁମକୁ ନେକ୍ସଟ ଟାଇମ୍ ଆଉ ମିଳିବନି। ସେ ଏଥର ମିଳିଛି, ତାକୁ ଭରପୁର ଏନ୍ଜୟ କର ଆଉ ସବୁ ଷ୍ଟେପ୍ରେ ଶିଖି ଶିଖିକି ଯାଅ। All the best.
Thank you. Hari ଭାଇ।
ତମେ ଦି ଜଣ ଏମିତି କୁସୁଣ୍ଡା ମୁହଁ କରିଦେଇଛ। ଦାନ୍ତ ଯଦି ଭଗବାନ ଦେଇଛନ୍ତି ଦେଖାଅ। ମୁଁ କହୁନି ଟୁଥପେଷ୍ଟ ଆଡ଼ଭର୍ଟାଇଜମେଣ୍ଟ କରିବାକୁ। ହଁ, କମ୍ ସେ କମ୍ ଦେଖାଅ। ଆଉ ଯଦି ଇଚ୍ଛା ନାହିଁ ଦେଖେଇବାକୁ, ତାହେଲେ ଟୋଟାଲ ଦାନ୍ତ ଡାକ୍ତର ପାଖରେ ଯାଇ ଓପାଡ଼ି ଦିଅ, ପାକୁଆ ପାଟିରେ ବୁଲ। ପଦ୍ମାଳୟା ମୋତେ ଲାଗିଲା ଗୋଟେ ଖ୍ରୀଷ୍ଟିଆନ ସ୍କୁଲର ଡ୍ୟାନ୍ସର। ସାଗରିକା ମୋତେ ଲାଗିଲା ଗୋଟେ ହିନ୍ଦୁ ନୃତ୍ୟ ଶିକ୍ଷୟିତ୍ରୀ। ଆଉ ଦି ଜଣ ମିଶିକିରି ଯାହା କଲ, ପୁରା ଦିଟା ଧର୍ମକୁ ମିଶିକି ପଞ୍ଚ କରିଦେଲ, ମୋତେ ବଢ଼ିଆ ଲାଗିଲା, ପୁରା ବିନ୍ଦାସ।
Thank you.
ସବୁ କ'ଣ ଜିନିଷ ମା ପେଟରୁ ଜଣେ ସବୁ ଶିଖି ଯାଇଥାଏ କି? ତେଣୁ ଆହୁରି କିଛି ଯଦି ଅଭାବ ରହିଲା ତାକୁ ପରିପୂର୍ଣ୍ଣ କରିଦେବ, କାରଣ ତମ ଗୋଡ଼ ହାତ ବୁଦ୍ଧି ବଳରେ ତମେ ନାଚ ଶିଖିଛ, ଗୁରୁ ଶିଖେଇଥିବେ, ତମେ ଶିଖିଛ, ମୁଁ ଶିଖିନି। ତେଣୁ ତମେ ନାଚି ପାରିଛ ଏତିକି ମାନେ ଆହୁରି ନାଚିପାରିବ। ଓକେ, ଚଲ, ଜୟ ଜଗନ୍ନାଥ।
Thank you sir.
Thank you.
ଗୀତଟା ଯେତିକି ସୁନ୍ଦର ଥିଲା, ପରଫର୍ମାନ୍ସଟା ବି ମୋତେ ସେତିକି ହିଁ ସୁନ୍ଦର ଲାଗିଲା। ହଁ, ପଦ୍ମାଳୟାଙ୍କ ପରଫର୍ମାନ୍ସଟା ଟିକେ ଭଲ ଥିଲା ସାଗରିକାଙ୍କ ଅପେକ୍ଷା। ସାଗରିକା ନୁହଁ କି ଭଲ କରିନାହାନ୍ତି ବୋଲି, ସେ ତାଙ୍କ ବେଷ୍ଟ ଟ୍ରାଏ କରିଛନ୍ତି ବୋଲି ସେଇଟା ଏଫର୍ଟସଟା ତାଙ୍କର ଗୀତରେ ଜଣାପଡ଼ୁଥିଲା। ସୋ ଆଉ ଟିକେ ଯାହା ବି ହେଲେ ତୁମକୁ କଷ୍ଟ ତ କରିବାକୁ ପଡ଼ିବ, ଯେମିତି ସେମାନେ ଜଜେସ୍ ମାନେ କହିଲେ, ଆଉ ଟିକେ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆଉ ଟିକେ ଫୋକସ୍ କରିବାକୁ ପଡ଼ିବ, ଯେଉଁଟାକି ତୁମର ଯେଉଁଥିରେ ତୁମେ ଖରାପ ଅଛ, ଯେଉଁଥିରେ ତୁମକୁ ଲାଗୁଛି ତୁମେ ଆଉ ଟିକେ ବେଟର୍ ହେଇପାରିବ। So keep it up, all the best to both of you.
Thank you ma'am.
Thank you. Subhasmita.
ଦି ଜଣ ଯାକ ନିଜ ନିଜ ଲେଭେଲରେ ଚେଷ୍ଟା କରିଛନ୍ତି। ଇଏ ତାଙ୍କ ଷ୍ଟାଇଲରେ ଡାନ୍ସ କରୁଥିଲେ ଆଣ୍ଡ ସେ ତାଙ୍କ ଷ୍ଟାଇଲରେ ଡାନ୍ସ କରୁଥିଲେ। ପଦ୍ମାଳୟ ବହୁତ ହି ଗ୍ରେସଫୁଲ୍ ଆଜି ଲାଗୁଛନ୍ତି, ତାଙ୍କ ଗେଟଅପ୍ ବହୁତ ବଢ଼ିଆ ଲାଗୁଛି।
Thank you ma'am.
Welcome. ତମେ ମଧ୍ୟ ବହୁତ ବଢ଼ିଆ ଚେଷ୍ଟା କରିଛ, ଯଦି ବି କିଛି କିଛି ଲ୍ୟାକ୍ ରହିଯାଇଛି, ଏକ୍ସପେକ୍ଟ କରୁଛି କି ଆଗକୁ ବହୁତ ଚେଷ୍ଟା ଭଲ କରିବ, ୟାଠୁ ଭଲ କରିବାକୁ ଚେଷ୍ଟା କରିବ। ଦି ଜଣ ଯାକୁ all the best.
Thank you ma'am.
Thank you, thank you so much. So marks ଫିଲହାଲ ପାଇଁ ରହିଲା hidden. Wishing both of you all the best. Thank you. Please be seated. ଆଗେଇବା ଆମର ଆଜିର ଅଧ୍ୟାୟକୁ, ଆଉ ତା ସହିତ ଆମର ଫର୍ଷ୍ଟ ଗାଲା ରାଉଣ୍ଡର ସମୟ ହେଇଯାଇଛି ଆଉ ଗୋଟିଏ ଟାସ୍କର। ଟାସ୍କଟି ହେଉଛି କଦଳୀ ପାଟୁକା ବନେଇ ପିନ୍ଧିବେ ଆମ ସୁନ୍ଦରୀମାନେ। ରଜ ଆସିଛି ମାନେ ଖାଲି ପାଦରେ ତ ଚାଲିବନି, କଦଳୀ ପାଟୁକା ପିନ୍ଧିବାକୁ ପଡ଼ିବ ନା ଆମ ସୁନ୍ଦରୀମାନଙ୍କୁ। କିନ୍ତୁ ଏଥର ପ୍ରତ୍ୟେକ ଥର ଭଳି ଆମର ଏଇ ସିଜନରେ ମଧ୍ୟ ସୁନ୍ଦରୀମାନେ ନିଜେ କଦଳୀ ପାଟୁକା ତିଆରି କରି ପିନ୍ଧିବେ। ଆମର ଦୁଇଟି ଟିମ୍କୁ ଡାକିବି ବର୍ତ୍ତମାନ ମଞ୍ଚ ଉପରକୁ ଏଇ ଟାସ୍କଟିକୁ କରିବା ପାଇଁ। ଟିମ୍ ଲୁମ୍ରାଇନା ଏବଂ ଏପଟେ ଟିମ୍ ଶୁଭସ୍ମିତା ଡାକିବି ମଞ୍ଚ ଉପରକୁ। ମେଣ୍ଟର୍ସ ମାନଙ୍କ ସହିତ କାଇଣ୍ଡଲି ପଳେଇ ଆସନ୍ତୁ। ଆମର ପାଞ୍ଚ ପାଞ୍ଚ ଜଣ ସୁନ୍ଦରୀ ଦୁଇଟି ଟିମ୍ର ମେଣ୍ଟର୍ସ ମାନଙ୍କ ସହିତ ପ୍ରସ୍ତୁତ ଟାସ୍କଟିକୁ କରିବା ପାଇଁ। ସମୟ ମିଳିବ 5 ମିନିଟ୍ର। 5 ମିନିଟ୍ର ସମୟ ଭିତରେ ଆପଣମାନେ କଦଳୀ ପାଟୁକାରେ ଚପଲ ତିଆରି କରିବେ, ତାକୁ ପିନ୍ଧିବେ ଏବଂ ପିନ୍ଧି ସାରି ନିଜ ନିଜ ଜାଗାରେ ଠିଆ ହେବେ। ସମୟ ସମାପ୍ତ ହେଲା ପରେ ଜଣେ ଜଣେ କରି ମୁଁ ନିର୍ଦ୍ଦେଶ ଦେବା ଅନୁଯାୟୀ ଆପଣମାନେ ଆଗକୁ ଦୁଇ ଦୁଇ ଷ୍ଟେପ୍ ଯିବେ। ତା ପଛ କଥା ବର୍ତ୍ତମାନ ପାଇଁ କିନ୍ତୁ 5 ମିନିଟ୍ର ସମୟ ଭିତରେ ଚପଲ ତିଆରି କରି ଆପଣମାନଙ୍କୁ ପିନ୍ଧିବାକୁ ପଡ଼ିବ। ଠିକ୍ ଅଛି? 5 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ଧୀରେ ଧୀରେ କର, ସେଟା ସାର୍ପ ଅଛି, ପରଫେକ୍ଟ କର କିନ୍ତୁ।
ସୁନ୍ଦରୀମାନଙ୍କୁ କହିବି ଆରାମସେ କରିବା ପାଇଁ, କାହିଁକି ନା ସେଇଟା ଫାଟିଯିବାର ଭାଙ୍ଗିଯିବାର ଚାନ୍ସେସ୍ ରହିଛି। ତେଣୁ ହୁସିଆର ହେଇ ସେ ଜିନିଷଟିକୁ କରନ୍ତୁ। ଆପଣ ବେଶୀ ଯଦି ତା ଦେହରେ ପ୍ରେସର ଦେବେ, ବେଶୀ ମାଡ଼ିକି କରିବାକୁ ଚେଷ୍ଟା କରିବେ, ସେଇଟା ଡ୍ୟାମେଜ୍ ହେଇଯିବ।
5 ମିନିଟ୍ ସମୟ ଭିତରେ ଟିକେ ଭଲରେ ଆଉ ଫାଷ୍ଟ ଫାଷ୍ଟ ବି
ଯୋଉମାନେ ଭଲସେ କରିବେ, ଲିପ୍ସା ତାଙ୍କୁ ହାୟାର କରିବେ ତାଙ୍କ ଦୋକାନ ପାଇଁ।
କ'ଣ କଦଳୀ ପଟୁଆ ବନେଇବେ? ମୋର କୋଉ ଦୋକାନ
କେବଳ ରଜରେ ସେତିକି ବିକ୍ରି ହବ କଦଳୀ ପଟୁଆ।
ପ୍ରତିବର୍ଷ ଆରେ ରାକ୍ଷୀରେ ରାକ୍ଷୀ ଦୋକାନ ପଡୁଛି, ଆମେ ରଜରେ ପକେଇବା କଦଳୀ ପଟୁଆ ଦୋକାନ।
କଦଳୀ ପଡୁଛି ଏ ରଜରେ କଦଳୀ ପଟୁଆ।
ଗୋଟେ ମିନିଟର ସମୟ ସମାପ୍ତ।
ଚମ୍ପା ସାଥେ ବାଉରି ବାସନ୍ତୀ ବଉଳ ଲୋ।
ଆରାମସେ ଆରାମସେ ଯେମିତି ପିନ୍ଧି ହବ ସେମିତି କର, ଖାଲି ବନେଇଦେଲେ ହବନି, ତମକୁ ପିନ୍ଧିବାକୁ ବି ପଡ଼ିବ।
ଯେମିତି ଏଇଟା କଟିବନି, ଯେମିତି ନଷ୍ଟ ହବନି, ଯେମିତି
ଦେଖିକି କର ଯେମିତି ସେଟା ଭାଙ୍ଗିବନି।
କେୟାରଫୁଲି କରିବ, ହାତ କଟି ଯିବାର ସମ୍ଭାବନା ବହୁତ ବେଶୀ ଅଛି।
ସମସ୍ତଙ୍କ ପାଦ ସାଇଜ୍ର ହେଇଛି, ସେଟା ଜଣାପଡ଼ୁଛି କି ସମସ୍ତଙ୍କ ପାଦକୁ ହେଇଯିବ।
ଇଏ ତ ତା ପାଦ ରଖିକିରି କଦଳୀ ପଟୁଆ ବନେଇଲେଣି, ବଢିଆ ଆଇଡିଆ।
କୋଇନା, ହାତର ଆଙ୍ଗୁଠି ଦେଖିକି କର।
ତାମାନେ ତା ଛଡା ଆଉ ତ କେହି ପିନ୍ଧି ପାରିବେନି, ଲାଭ କଣ?
ମାଳକୁ ମାଳ ଛନ୍ଦିବା, ଦୋଳି ଦଉଡ଼ିକି ସଜେଇ ଦେବା ବଉଳ ଲୋ। ଦୋଳି ପରେ ବସି
2 ମିନିଟର ସମୟ ସରିଛି। 3 ମିନିଟ୍ସ ମୋର ଏଭ୍ରିୱାନ୍।
ସେଟା ସେମିତି କରିବା ଆଗରୁ ଟିକେ
ପୋଡ଼ ପିଠା କ୍ଷୀରି ପୁରୀ ଖାଇବା ମିଶିଣ ସରୁ ଚକୁଳି ବଉଳ ଲୋ।
ଦେଖିକି ଏମିତି ନ ହଉ କି ଗୋଟେ ପାଦର ହେଇଯିବ ଆଉ ଗୋଟେ ପାଦର ରହିଯିବ।
ଯାଉନି। ଆଉ ଗୋଟେ ଦଉଡ଼ି ନେଲେ ଚେଞ୍ଜ କର ତାକୁ।
ବରଷା ବଉଦ ସଜ ବରଷକେ ଥରେ ଆସଇ ରଜ।
3 ମିନିଟର ସମୟ ସରିଛି, 2 ମିନିଟର ସମୟ ବାକି। Last 2 minutes everyone. ଯାହାର ସରିଯିବ ସେ ନିଜର ପିନ୍ଧିକି ଠିଆ ହେବେ।
ଖୁସିରେ ହସାଏ ଘର, ଝିଅ ଶାଶୁ ଘରୁ ଆସଏ ଭାର ବଉଳ ଲୋ। ଶଙ୍ଖ ଶୁଭୁଥାଏ ଦୂର ଦୂର ବଉଳ ଲୋ।
ଏବେ ଯାଏଁ ଲୁମ୍ରାଇନାଙ୍କ ଟିମ୍ ୱିନ୍ କରୁଛି ମୋତେ ଲାଗୁଛି।
ବାह, ହେଇଗଲା ଆର ଦେଖ।
ସେ ଛିଡ଼ା ହେଇସାରିଲା।
ଜଲ୍ଦି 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 ସେପଟକୁ ଚାଲ।
ଆରେ ବା, ଆଉ ସେଇଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ହେଇଛି।
ବଢିଆ, ସେ କେତେବେଳୁ ବନେଇ
ଏଇ ଗୋଟେକୁ କମ୍ପ୍ଲିଟ୍ କର,
ହଁ, ଆଜ୍ if ମାର୍କେଟରେ ବିକ୍ରି ହେଲା ଭଳିଆ ଲାଗୁଛି।
ସାରିଲାଣି ତ ଖାଲି finishing.
ଟାଇ ଅପ୍ କର ତାକୁ।
ଶେଷ ଗୋଟେ ମିନିଟର ସମୟ, ପିନ୍ଧିକି ଚାଲିବା ଲାୟକ ହେଇଥିବା ଦରକାର। କୋଏନା କମ୍ପ୍ଲିଟ୍ କଲେ।
ରଜ ଡାକେ ହାତ ଠାରି, ପ୍ରବାସୀ ଆସନ୍ତି ଗାଁକୁ ଫେରି ବଉଳ ଲୋ। ସବୁ ଘର ଉଠେ ପରାପରି ବଉଳ ଲୋ। ସରିଯାଏ ଜ୍ୟେଷ୍ଠ ମାସ ଆଷାଢ଼ ଦିଅଇ ପାଦ
5, 4, 3, 2, 1, time up.
ବିଜୁଳି।
ଯେଉଁମାନେ ଠିଆ ହେଇନାହାନ୍ତି ଆଉ ଠିଆ ହେବା ଆବଶ୍ୟକତା ନାହିଁ, ବସିଥାନ୍ତୁ। ଯେଉଁମାନେ ଠିଆ ହେଇକି 5 ମିନିଟ୍ ସମୟ ଭିତରେ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଦୁଇ ଦୁଇ ଷ୍ଟେପ୍ ଆଗକୁ ଚାଲିବେ, ବେଶୀ ନାହିଁ, କେବଳ 2 ଷ୍ଟେପ୍।
ପାଦରେ ନାଇଁ ନାଲି ଅଳତା, ଯିବାଲୋ ରଜ ବୁଲି। ଦେହରେ ମାରି ମିଠା ତୋର ଦୋଳିରେ ଯିବା ଝୁଲି। ଟୁପୁରୁ ଟୁପୁରୁ ବରସେ ମେଘ, ବନସ୍ତେ ଡାକେ ଗଜ। ଆଇଲା ଲୋ ଆଇଲା ଲୋ ରଜ, ଆଇଲା ଲୋ ଆଇଲା ଲୋ ରଜ, ଆଇଲା ଲୋ ଆଇଲା ଲୋ ରଜ।
ସବୁ ସୁନ୍ଦରୀମାନେ ଆମର ବଢ଼ିଆ ଟ୍ରାଏ କରିଛନ୍ତି। ଯେଉଁମାନେ ମନ ଶୁଖେଇକି ଯେଉଁ ତଳେ ବସିଛ, ମନ ଶୁଖେଇବାର କିଛି ନାହିଁ, ଏଇଟା ଗୋଟେ ଟ୍ରାଏ। ଏମିତି ଗୋଟେ ହିଷ୍ଟୋରିକାଲ ମୁମେଣ୍ଟ ପ୍ରତ୍ୟେକ ବର୍ଷ ସିଦ୍ଧାର୍ଥ ଟିଭିରେ ରଜ ସୁନ୍ଦରୀର ଏ ମଞ୍ଚରେ କ୍ରିଏଟ୍ ହୁଏ। ରଜ ଆସିଲା ଆଉ ତମମାନେ ତାର ଭାଗିଦାରୀ। ଏ ବର୍ଷ ତମମାନେ କେତେ ସୁନ୍ଦରୀମାନଙ୍କୁ ପଛରେ ପକେଇକି ଭାଗିଦାରୀ ହବାର ସୌଭାଗ୍ୟ ପାଇଛ, ସେଥିରେ ତମମାନେ ଖୁସି ହବା କଥା, ଠିକ୍ ନା ନାଇଁ? ତାଳି ହେଇଯିବ ଆମ ସୁନ୍ଦରୀମାନଙ୍କ ପାଇଁ। Well tried everyone. ପଚାରିବାକୁ ଚାହିଁବି, କେମିତି ଲାଗିଛି ଆମର ଜଜ୍ ମାନଙ୍କୁ ଏଇ ଟାସ୍କଟି? ସୁଇଟି ଦି, କ'ଣ କହିବାକୁ ଚାହିଁବେ?
ମୋତେ ଓଭରଅଲ୍ ସମସ୍ତଙ୍କର ପରଫର୍ମାନ୍ସ ଆଉ ସମସ୍ତଙ୍କ ଏଫର୍ଟ ବହୁତ ଭଲ ଲାଗିଲା। ମୁଁ ଗୋଟେ କଥା ନିଶ୍ଚୟ କହିବାକୁ ଚାହିଁବି, ଆକ୍ଚୁଆଲି କଦଳୀ ପାଟୁକା ଏଇଥିରେ ଯେଉଁ ଜୋତା ତିଆରି, ଏଇ ଜିନିଷଟା ମୁଁ ଜାଣିନଥିଲି। ସିଜନ୍ 1ରେ ଯେତେବେଳେ ମୁଁ ୟାର ଗୋଟେ ପାର୍ଟ ଥିଲି ରଜ ସୁନ୍ଦରୀରେ, ସେତେବେଳେ ମୁଁ ଏକ୍ସପିରିଏନ୍ସ କଲି ଆଉ ଶିଖିଲି ଯେ ଏମିତି ବି ଗୋଟେ କଲଚର୍ ଆଉ ଟ୍ରାଡ଼ିସନ୍ ଆମମାନଙ୍କର ରହିଛି ଯେ ରଜରେ ଝିଅମାନେ କଦଳୀ ପାଟୁକାରେ ହିଁ ଜୋତା ତିଆରି କରିକି ପିନ୍ଧନ୍ତି।
ତ ବହୁତ କଥା ଯେଉଁଟା ମୁଁ ସବୁବେଳେ କହି ଆସିଛି ଯେ ଆମେ ତ କମ୍ପିଟିସନରେ ଅଛୁ, ସେଇଟା ଆଉ ଗୋଟେ କଥା, କିନ୍ତୁ ପ୍ରତ୍ୟେକ ଦିନ ଯେଉଁ ଆମେମାନେ ନିଜକୁ ନିଜ ଗ୍ରୁମ୍ କରିଥାଉ ଆଉ ତା ସହିତ ନିଜକୁ ନିଜ ବହୁତ କଥା ଶିଖିବାକୁ ଯେଉଁ ଆମକୁ ମିଳେ, ଏଇ ଯେଉଁ ଜିନିଷଟା ଆଉ କେଉଁଠି ମିଳିବ ନାହିଁ। ଆପଣମାନେ ତ ଶିଖୁଛନ୍ତି ଶିଖୁଛନ୍ତି, ତା ସହିତ ଆମେ ବି ଶିଖୁଛୁ। ଯେମିତି ମୁଁ କହିଲି, ସିଜନ୍ 1ରେ ମୁଁ ଜାଣିଲି ଯେ ଏମିତି ବି କିଛି ଗୋଟେ କଲଚର୍ ଆମମାନଙ୍କର ଅଛି। ଏଇଆ କହିବି ଯେ ସମସ୍ତଙ୍କର ଏଫର୍ଟ ମୋତେ ବହୁତ ଭଲ ଲାଗିଲା। ଏଇଟା ଗୋଟେ ନୂଆ କଥାଟିଏ, ତ ସେଥିପାଇଁ କେହି ବି ଏଇଥିରେ କେବେ ପ୍ରାକ୍ଟିସ୍ କରିନଥିବେ ବା କେବେ ଜାଣି ବି ନଥିବେ ଯେ ଏମିତିଆ କିଛି ଗୋଟେ ହେବାକୁ ଯାଉଛି। ବଟ୍ ଓଭରଅଲ୍ ଯଦି ମୁଁ କମ୍ପିଟିସନକୁ ଦେଖେ, ତ ମୁଁ କହିବି ରାଜଲକ୍ଷ୍ମୀ ଦାସ, ତାଙ୍କର ମୋତେ ଟିକେ ବେଶୀ ଭଲ ଲାଗିଲା ପରଫର୍ମାନ୍ସ। କାହିଁକି ନା ଫାର୍ଷ୍ଟ ଅଫ୍ ଅଲ୍ ସେ ବହୁତ ଜଲ୍ଦି ରେଡ଼ି ହେଇଯାଇ, ମାନେ ତାଙ୍କର ଜୋତାଟା ତିଆରି ବି କରିଦେଇଥିଲେ। ତା ସହିତ ସେ ଜୋତାଟା ଭାରି ମାନେ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଆଜ୍ ଇଫ୍ ଗୋଟେ ମାର୍କେଟରେ ବିକ୍ରି ହେଉଛି କୌଣସି ଗୋଟେ ଡିଜାଇନର ସୁ। ତ ସେଇଭଳିଆ ହିଁ ମୋତେ ଲାଗିଲା। ସେଥିପାଇଁ ମୋତେ ରାଜଲକ୍ଷ୍ମୀ ଦାସଙ୍କର ପରଫର୍ମାନ୍ସ ଟିକେ ଅଧିକ ଭଲ ଲାଗିଲା। କିନ୍ତୁ ତା ସହିତ ମୁଁ କହିବାକୁ ଚାହିଁବି ଲକ୍ଷ୍ମୀପ୍ରିୟା, ତା ସହିତ ସୋନାଲି, ତା ସହିତ କୋଇନା, ଏମାନଙ୍କର ପରଫର୍ମାନ୍ସ ବି ମୋତେ ବହୁତ ଭଲ ଲାଗିଲା। ଟିକେ ଚାଲିବାରେ ସମସ୍ତେ ଏପଟ ସେପଟ କରିଛ, ମୁଁ ସେଇଟାକୁ ଏତେ ସିରିୟସଲି ନେଉନି, କାହିଁକିନା କାହାର ଏକ୍ସପିରିଏନ୍ସ ନାହିଁ ଏମିତି ଚାଲିବାର, ତ it's okay. But ସମସ୍ତଙ୍କ ଏଫର୍ଟ କାବିଲ ତାରିଫ ଥିଲା। Thank you.
ସତରେ କହିବି, ଏଇ ଯେଉଁ ଟାସ୍କ କଦଳୀ ପାଟୁକା ତିଆରି କରିବା, ଏଇଟା ଆମ ସୁନ୍ଦରୀମାନେ ଏଇ ଶୋ ମାଧ୍ୟମରେ ଆମ ଓଡ଼ିଶାର ପରମ୍ପରା ସଂସ୍କୃତିର ଗାରିମା ଓ ମର୍ଯ୍ୟାଦାଟାକୁ ଆହୁରି ଉପରକୁ ନେଇଯାଉଛନ୍ତି, ଯେଉଁଥିପାଇଁ ମୁଁ ଗୋଟେ ଓଡ଼ିଆ ହିସାବରେ ଆଜି ଗର୍ବ ମନେ କରୁଛି ଏବଂ ଆଜି ଏ ମନ ଆନନ୍ଦିତ ପ୍ରଫୁଲ୍ଲିତ। ଜୟ ଜଗନ୍ନାଥ।
ଆମେ ଦୀପକଙ୍କର ଏଇ କଥାକୁ ହିଁ ଗତ ଫର୍ଷ୍ଟ ଗାଲାରେ ବହୁତ ମିସ୍ କରିଥିଲୁ। Thank you so much for coming back. ଆମେ ବି ପ୍ରଫୁଲ୍ଲିତ ଆପଣଙ୍କ କଥା ଶୁଣି। ରିୟା,
ଆଉ କ'ଣ କିଛି ଭଲ ଲାଗିବ ଏତେ ଭାରି ଭରକମ ୱାର୍ଡ ଶୁଣିଲା ପରେ? ବାକି ସୁନ୍ଦରୀ ମାନେ ଏଇ ଯୋଉ କଦଳୀ ପାଟୁକାରେ ଯେତେବେଳେ ଚାଲି ଚାଲିକି ଆସୁଥିଲେ, ଫାର୍ଷ୍ଟ ଅଫ୍ ଅଲ୍ ବନେଇଲ, ହ୍ୟାଟ୍ସ ଅଫ୍। ଚାଲିକି ଆସିଲ, ଆହୁରି ବଢ଼ିଆ, ଭେରି ଗୁଡ୍।
ସମସ୍ତେ ଚାଲିଲେ, ମୋତେ ବହୁତ ଭଲ ଲାଗିଲା। ବଟ୍ ଶୁଭସ୍ମିତା, ତମେ ଏତେ ବୁଦ୍ଧି କାହିଁ ଆପ୍ଲାଏ କରୁଥିଲ ମୋତେ କୁହ? ତମେ ଏତେ ସାରା ବୁଦ୍ଧି ସବୁବେଳେ ଆପ୍ଲାଏ କର ନା ଆଜି ଆପ୍ଲାଏ କଲ ଏଇଥିରେ?
ନା ମ୍ୟାମ୍, ସେଇ ଏଇଟା ପଶୁନଥିଲା ସୁତୁଲିଟା ଡାମ୍ପଣ ଭିତରେ, ସେଥିପାଇଁ ମୁଁ ପଶେଇ ପାରୁନଥିଲି।
ଡାମ୍ଫଣ ଦିଆ ହେଇଛି, ଫିର୍ ବି ସେ ସୁତୁଲିଟାକୁ ଡାମ୍ପଣରେ ଗେଞ୍ଜିକି ପୁରେଇବାକୁ ଟ୍ରାଏ କରୁଛନ୍ତି। ଡାମ୍ପଣ ଭିତରେ ଛୁଞ୍ଚି ସୂତା ଭଳିଆ ଗଳେଇ ମାନେ ସିଲେଇ କରିବାର ତାଙ୍କର କୌଣସି ମୁଁ ଦେଖିପାରିଲିନି। ମୁଁ କହିଲି ଏତେ ବୁଦ୍ଧି ସେ କୋଉଦିନ ଏମିତି ଆପ୍ଲାଏ କଲେ? ବଟ୍ ଏନିୱେ, ସମସ୍ତେ ବହୁତ ଭଲ ଚେଷ୍ଟା କରିଥିଲେ ଆଣ୍ଡ ସ୍ପେଶାଲି ରାଜଲକ୍ଷ୍ମୀ, 5 ମିନିଟ୍ ପୂର୍ବରୁ ତମେ ବନେଇ ତମ ମେଣ୍ଟରଙ୍କ ଗାଇଡାନ୍ସରେ ବହୁତ ଭଲ ଭାବେ ବନେଇକି ଛିଡ଼ା ବି ହେଇଗଲ, ଚାଲିଲ ବି ବଢ଼ିଆ। ଆଣ୍ଡ କୋଏନା, ୱେଲ୍ ଟ୍ରାଏଡ୍, ଗୋଟେ ଅଲଗା ଡିଜାଇନର ତମେ ସିଲେଇଥିଲ, କଦଳୀ ପାଟୁଆ ବନେଇଥିଲ। ଆଣ୍ଡ ସୋନାଲି, ତମେ ପୁରା ଉପରେ ସାରା ଦେଖ, ତାଙ୍କ ପାଦ ସାରା ସେ ପୁରା ଗଣ୍ଠି ବାନ୍ଧି ଦେଇଛନ୍ତି। ଲାଷ୍ଟ ଯେତେବେଳେ ଇଏ କହିଲେ, ପ୍ରେରଣା କହିଲେ 4 3 2, ସେତେବେଳେ ମୁଁ ଦେଖିଲା ବେଳକୁ ସେ ତାଙ୍କ ପାଦ ସହ ବାନ୍ଧି ଚାଲିଲେଣି ଯେମିତି ଚାଲିପାରିବେ। ବଟ୍ ୱେଲ୍ ଟ୍ରାଏଡ୍, ବାକି ସମସ୍ତେ ବହୁତ ଭଲ କରିଥିଲେ।
Thank you.
ଯେତିକି ମାନେ ଦେଖିବାରେ ଲାଗୁଥିବ କି ବହୁତ ସହଜ କାମଟା, ବସିକି ସୁନ୍ଦରୀମାନେ ବସିକି ହଁ କରୁଛନ୍ତି, ଫଟାଫଟ କରୁଛନ୍ତି, 5 ମିନିଟ୍ ଭିତରେ କରୁଛନ୍ତି, କିନ୍ତୁ ମୁଁ କହିଦେଉଛି ଏଇଟା ବହୁତ କଷ୍ଟ। ଆଉ ତାପରେ ଯେବେ ଏମାନଙ୍କୁ ଗୋଟେ 5 ମିନିଟ୍ ଟାଇମ୍ ଦିଆଯାଇଛି, ତା ଭିତରେ କରିବା ଆହୁରି କଷ୍ଟ, କାରଣ ସେ ଯେଉଁ ଧରିଛନ୍ତି ଛୁରୀଟା କାଟିବା ପାଇଁ, ସେଟା ବହୁତ ସାର୍ପ। ତାପରେ ଢାମ୍ପଣ ଭିତରେ ସେ ହାତ ଥରୁଛି, କାମ୍ପୁଛି। ଯେବେ ସମସ୍ତେ କାଉଣ୍ଟ ଡାଉନ୍ କରୁଛନ୍ତି, ତାଙ୍କର ହାତଟା ଏମିତି ଏମିତି ସେକ୍ ହେଉଛି, ଶିଭର ହେଉଛି, ତା ଭିତରେ ସେମାନେ ପୁରଉଛନ୍ତି, ତାପରେ ବାନ୍ଧୁଛନ୍ତି, କରୁଛନ୍ତି କି ନାହିଁ କେତେ ଜଲ୍ଦି ଆମେ କରିକି ଛିଡ଼ା ହେଇପଡ଼ିବୁ। ୱାନ୍ ମୋର୍ ଥିଙ୍ଗ କି ଆମେ ଦେଖି ଆସିଛୁ, ଯେବେ ବି ମାନେ ୱାକ୍ ହୁଏ, ଝିଅମାନେ ହିଲ୍ସ ପିନ୍ଧନ୍ତି, ୱାକ୍ କରନ୍ତି। ଆମ ଓଡ଼ିଶାରେ ଏଇ କଦଳୀ ପାଟୁଆ ପିନ୍ଧିକି ୱାକ୍ କରିଲେ ଝିଅମାନେ, ଏଇଟା ହେଉଛି ଆମ କଲଚର। ସୋ ଏଇସବୁ ଭିନ୍ନ ଭିନ୍ନ ଯେଉଁ ଜିନିଷ ଆମର କଲଚର ରିଲେଟେଡ୍ ଆମେ ଏଇଠି ଦେଖୁଛୁ, ମଜା କରୁଛୁ, ଏଇଟା ହିଁ ରଜ। ସୋ ବହୁତ ସୁନ୍ଦର ଲାଗିଲା।
Thank you. ଭଗିଆ ବାବୁଙ୍କୁ କେମିତି ଲାଗିଲା, ମାନେ ହରି ଭାଇଙ୍କୁ କେମିତି ଲାଗିଲା?
ଆମର ସୃଷ୍ଟି ଆରମ୍ଭ ହେଲା, ତିଆରି ହେଲା, ମାନେ ଯେତେବେଳେ ଆମେ ପ୍ରିମିଟିଭ ଏଜ୍କୁ ଯିବା, ଯେତେବେଳେ ଲୋକମାନେ ତିଆରି ହେଲେ, ସୃଷ୍ଟି ସର୍ଜନା ହେଲା, ଜଙ୍ଗଲରେ ଆମେ ରହୁଥିଲେ ନା ନାହିଁ?
ଆଜ୍ଞା। ହୁଁ।
ରହୁଥିଲେ ତ?
ହୁଁ।
ଆମେ ଏମିତି ଶୁଣିଛେ ଇଦମ ଆପ ଦୁଇ ଜଣ ଆଦମ, ସେତେବେଳେ ଯେତେବେଳେ ଶରୀରକୁ ଲୁଚେଇବାକୁ ସେମାନେ କ'ଣ ଯେଉଁ ପତ୍ର ଏବଂ ଆଉ କ'ଣ ବକଳ ଏଇଟା ପିନ୍ଧୁଥିଲେ ନା ନାହିଁ?
ହୁଁ ହୁଁ
ତଳେ ଯେଉଁ ଜୋତା କ'ଣ ପିନ୍ଧୁଥିଲେ?
କଦଳୀ ପାଟୁକା।
ତୁ ଜନ୍ମ ହେଇଥିଲୁ ସେତେବେଳେ ଆଉ?
ନାଇଁ, ଏ କୋଇନା କହିଲା ବୋଲି ମୁଁ ଶୁଣିକି କହିଦେଲି, କହିନି।
ଆଚ୍ଛା, ହଁ, ଠିକ କଥା, ବଢ଼ିଆ କଥା। ଇଭ୍ ପିନ୍ଧୁଥିଲା ଝିଅ, ଇଭ୍ ଥିଲା ନା, ସିଏ କଦଳୀ ପଟୁଆ ପିନ୍ଧୁଥିଲା।
ଆଜ୍ଞା।
ଆଉ ଆଦମ କ'ଣ ପିନ୍ଧୁଥିଲା? କାଠ କଠ ଫଟ ପିନ୍ଧୁଥିବ ଆଉ।
କିନ୍ତୁ ସାର୍, ସିଏ ବି ତ ସେମ୍ ହିଁ ପିନ୍ଧିବେ ନା, ଅଲଗା ଆଉ କୋଉଠି ପିନ୍ଧିବେ? ଧୀରେ ଧୀରେ ସୃଷ୍ଟି ହେଲା ନା।
ହଁ ପରା, ସେତେବେଳେ କାଠ ନଥିଲା, ଏଇ ଜଙ୍ଗଲ ଥିଲା, କାଠ ଥିଲା ନା। ତ କାଠରେ କଠଉ ପିନ୍ଧୁଥିଲା କିଏ?
ବୁଦ୍ଧି ନଥିଲା ନା ସାର୍।
ଆଦମ। ଇଭ୍ ପିନ୍ଧୁଥିଲା, ଝିଅ ଥିଲା ଯେହେତୁ ତା ଗୋଡ଼ଟା କାଟିବ
ସାର୍, ସବୁ ଥିଲା, ବୁଦ୍ଧି ନଥିଲା। ଝିଅମାନେ ଟିକେ ଅଧିକା ବୁଦ୍ଧିଆ ଥିଲେ ତ କଦଳୀ ପାଟୁଆ ବନେଇ ପିନ୍ଧୁଥିଲେ, ପୁଅର ବୁଦ୍ଧି ନଥିଲା।
ସେଥିପାଇଁ।
ତାଳି ହେଇଯାଉ କୋଇନାର ଏଇ କଥା ଉପରେ।
ଆଚ୍ଛା, ଯାହା ହଉ, ହଉ ହେଲା। ସେତେବେଳେ ସେ ପିରିୟଡ଼ ଗଲା ପରେ ନେକ୍ସଟ ମୁଁ ଆଜି ଦେଖିଲି ସିଦ୍ଧାର୍ଥ ଟିଭିରେ ଏଇ ରଜ ସୁନ୍ଦରୀ ଆପଣମାନେ କଦଳୀ ପଟୁଆ ପିନ୍ଧିଲେ। ତ ସେତେବେଳେ ମୁଁ ପାଠ ପଢ଼ିଥିଲି, ଦେଖିଥିଲି ବହିରେ ଖାତାରେ, ଏବେ ଦେଖିଲି ବହୁତ ଖୁସି ଲାଗିଲା। ଏବଂ ସମସ୍ତେ ଏତେ ସୁନ୍ଦର ଭାବରେ ମାନେ ପରସ୍ପର ପ୍ରତିଯୋଗୀ ତମେ ଅଛ, କିନ୍ତୁ ତା ଭିତରେ କପି ବି କରୁଛ, ଏମିତି ଦେଖୁଛ ସିଏ ମାନେ ନିଜ ବାନ୍ଧିଲା ଭିତରେ ବାଁ ପଟେ ଡାହାଣ ପଟେ ଅନେଇ ଦେଉଛ, କିଏ ବାନ୍ଧିଲା କିଏ ନ ବାନ୍ଧିଲା। ତ ସମସ୍ତେ ବଢ଼ିଆ କରିବାକୁ ଚେଷ୍ଟା କରିଛ, ଆମେମାନେ ସମସ୍ତେ ଏନ୍ଜୟ କଲୁ ଏବଂ ବହୁତ ଦିନ ଗୋଟେ ମାନେ ବିପାସରା ପାଶୁରି ଯାଇଥିବା ଜିନିଷଟାକୁ ତମେମାନେ ମନେ ପକାଇଦେଲ। ବହୁତ ଧନ୍ୟବାଦ।
Thank you. ଏଇଠି ଟିକେ ହରି ଭାଇଙ୍କୁ ପଚାରିଦିଏ, ମୁଁ ଆପଣଙ୍କୁ ଭଗିଆ ବାବୁ କହିକି ଡାକିଲି, ଆପଣ ଗୋଟେ କିଛି କହିଲେନି ସେ ବିଷୟରେ, ଗୋଟେ କେମିତି ଗୋଟେ।
ନା, ମୁଁ ଜାଣିନି କ'ଣ କହିଦେଲ କେତେବେଳେ,
ମୁଁ ଆପଣଙ୍କୁ ଭଗିଆ ବାବୁ କହି ଡାକିଲି, ଆପଣ କୁହନ୍ତୁ। ମୁଁ ଆପଣଙ୍କୁ ଭଗିଆ ବାବୁ।
କ'ଣ କହିଲ? ଭଗିଆ ବାବୁ କ'ଣ ସେଇଟା ମୁଁ ଜାଣିନି ଲୋ।
ଆପଣଙ୍କର କ'ଣ? ମୁଁ ଏବେ ଦେଖୁଥିଲି ମୁଁ ଭଗିଆ ଭାରିଜା, ବାକି ମୁଁ ଜାଣିନି ଆଉ କ'ଣ।
ଏମିତି କ୍ୟୁ ଦେଲେ ମୁଁ ତ କିଛି କହିପାରିବିନି। ଏମିତି କ'ଣ ମୁଁ ମୁଁ ମୁଁ
ମୁଁ ଏମିତି ଗୋଟେ ଗୀତ ଏବେ ଶୁଣିଲି, ଗୋଟେ ପୋଷ୍ଟରଟେ, ସୁନ୍ଦର ପୋଷ୍ଟରଟେ, ସେଥିରେ ଦେବଯାନୀ ଏମିତି ଲାଜ କରୁଛନ୍ତି, ସେଥିରେ ଏଇ ଗୀତଟା ବାଜୁଛି।
ମାନେ ମୋ ମୁହଁରୁ କୁହା କରେଇବାକୁ ମ୍ୟାଡ଼ାମ୍ କହିଲେ, ପ୍ରେରଣା କହିଲେ।
ଆଜ୍ଞା,
ଆଚ୍ଛା, ସବୁ ଦର୍ଶକ ବନ୍ଧୁମାନଙ୍କୁ, ସିଦ୍ଧାର୍ଥ ଟିଭିର ସବୁ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଏବଂ ଗୋଟେ ବଡ଼ ଘୋଷଣା ଆଜି ଆମେ କରିବା ଯେ ଯେଭଳି ଗୋଟେ ସିନେମା ଆପଣମାନେ ଦେଖିଥିଲେ ଧୋରେ ବାବୁ ଧୋ, ସିଦ୍ଧାର୍ଥ ଟିଭି ସୀତାରାମ ଅଗ୍ରୱାଲ ନମିତା ମ୍ୟାଡ଼ାମଙ୍କ ପ୍ରଯୋଜିତ, ଏବଂ ତା ଦେହରେ ମୁଁ ହିରୋ ବୋଲି ତ ମୁଁ ନିଜକୁ କହିବିନି, ଗୋଟେ ମୁଖ୍ୟ ଚରିତ୍ର ପ୍ରୋଟାଗନିଷ୍ଟ କ୍ୟାରେକ୍ଟର କରିଥିଲି। ସେଭଳି ଆଉ ଗୋଟେ ସିନେମା ଆମେ ଆଣୁଛୁ ଭଗିଆ ଭାରିଜା, ଯେଉଁ କଥା ପ୍ରେରଣା କହିଲେ, ଟାଇଟେଲଟି ହେଇଛି ଭଗିଆ ଭାରିଜା। ବର୍ତ୍ତମାନ କ'ଣ ହେଇଛି, ଦୁଇ ପ୍ରକାର ସିନେମା ଦେଖିବାକୁ ଲୋକମାନେ ଭଲ ପାଉଛନ୍ତି ଏବଂ ବେଶୀ ଭଲ ପାଉଛନ୍ତି କଣ୍ଟେଣ୍ଟ ବେସ୍। ଆଗରୁ ଆପଣ ଦେଖିଥିଲେ ହିରୋ ହିରୋଇନ୍ ରୋମାଣ୍ଟିସିଜିମ୍ ବହୁତ କଥା ଦେଖିଥିଲେ। ବର୍ତ୍ତମାନ ଲୋକଙ୍କର ବୋଧେ ଫ୍ଲେଭର ଚେଞ୍ଜ ହେଇଛି। ମୁଁ ଦେଖୁଛି ଓଡ଼ିଶାରେ ଯେତେ ସବୁ ସିନେମା ହେଉଛି, ଆପଣମାନେ ବି ଦେଖୁଥିବେ, କଣ୍ଟେଣ୍ଟ ବେସ୍ ତାକୁ ଲୋକମାନେ ବହୁତ ପ୍ରିଫର କରୁଛନ୍ତି ଏବଂ ଭଲ ପାଇବା ଦେଉଛନ୍ତି। ଏବଂ ଧୋରେ ବାବୁ ଧୋକୁ ଆପଣ ଅଜସ୍ର ଭଲ ପାଇବା ଦେଇଛନ୍ତି ଏବଂ ସିଦ୍ଧାର୍ଥ ଟିଭିରେ ବହୁତ ଥର ଆପଣମାନେ ତାକୁ ଦେଖିଛନ୍ତି, ସିନେମା ହଲ୍ରେ ମଧ୍ୟ ପ୍ରୋତ୍ସାହନ ଆପଣମାନେ ଦେଇଛନ୍ତି। ତ ସେଥିରୁ ଅନୁପ୍ରେରିତ ହେଇକିରି, ଇନ୍ସପାୟାର ହେଇକିରି ମୁଁ ଆଉ ଗୋଟେ ସିନେମା କଲି ଭଗିଆ ଭାରିଜା। ତାକୁ ଆମେ ଦେଖିପାରିବା ଏଇ ରଜରେ। ସେ ସିନେମାଟା ଟ୍ରେଣ୍ଡି ସିନେମା କହିବା, ଯେଉଁ ସୋସିଆଲ ମିଡ଼ିଆରେ ଝିଅମାନେ ଆଉ ମହିଳାମାନଙ୍କର ଯୋଗଦାନ ତାହା କେତେ ଦୂର କ୍ଷତିକାରକ, କେତେ ଦୂର ଫଳପ୍ରଦ, ତାରି ଉପରେ ମୁଁ ସିନେମାଟି କରିଛି। ଏବଂ ବହୁତ ସୁନ୍ଦର ସିନେମା, ଫ୍ୟାମିଲି ଏଣ୍ଟରଟେନର, କମେଡ଼ି ଅଛି, ସିରିୟସ୍ ଅଛି, ସବୁକିଛି ଅଛି। ଏବଂ ଆମେ ଭାବୁଛୁ ଯେମିତି ଆଶୀର୍ବାଦ ଦେଇଥିଲେ ପୂର୍ବ ସିନେମା ଗୁଡ଼ାକରେ ମୋତେ ଆପଣ ଏବଂ ସିନେମାକୁ, ତେଣୁ ନିଶ୍ଚିତ ଭାବରେ ସିନେମା ଆପଣଙ୍କ ହୃଦୟକୁ ଛୁଇଁବ।
Thank you so much Hari ଭାଇ।
ତୁ ଖାଲି ଭଗିଆ ଭାରି ଯା।
ଆମେ ଭଗିଆ ଭାରିଜା ଭିତରେ ଆହୁରି ଅନେକ କିଛି କଥା ହେବା ଏବଂ ବହୁତ ବହୁତ ବେଷ୍ଟ ୱିଶେସ୍ ଆମ ତରଫରୁ। ଆମ ସୁନ୍ଦରୀ ଚାରିଜଣ ମେଣ୍ଟର ଅଛନ୍ତି, ଦେବଯାନୀ ନାହାନ୍ତି, ଆମେ ଦେବଯାନୀଙ୍କୁ ମିସ୍ କଲୁ, କିନ୍ତୁ ଆମେ ଚାହିଁବୁ ହରି ଭାଇ ଟିକେ ଏଇଠିକି ଆସିବେ। ଆମର ଯେଉଁ ଚାରିଜଣ ସୁନ୍ଦରୀ ମେଣ୍ଟର ଅଛନ୍ତି, ଲୁମରାୟନା ଅଛନ୍ତି, ସେଠି ପିଆଲି ଅଛନ୍ତି, ଏପଟେ ହିରଣ୍ୟମୟୀ ଅଛନ୍ତି ଆଉ ଶୁଭସ୍ମିତା ଅଛନ୍ତି। ଆମେ ଟିକେ ଗୋଟେ ପରଫର୍ମାନ୍ସ ଦେଖିବୁ।
ଦେବଯାନୀ, କ୍ଷମା କରିବୁ ଯେ ମୋତେ ଆଜି ହରଡ଼ ଘଣାରେ ପକାଇଦେଲେ। ଆଚ୍ଛା, ଫିଲ୍ମରେ ମୋ ଅପୋଜିଟ୍ରେ ମାନେ ମୋର ହିରୋଇନ୍ ହେଇଛନ୍ତି ଦେବଯାନୀ। ଆପଣମାନେ ଦେବଯାନୀ କି ଜଣେ ଭଲ ଆର୍ଟିଷ୍ଟ, ଭଲ ଡ୍ୟାନ୍ସର ଏବଂ ବହୁତ ତାଙ୍କର ଦେଖିଥିବେ ଆପଣ ଆଜିକା ଡେଟ୍ରେ ଯାହାକୁ ଆମେ କ'ଣ କହୁଛେ, ଆଲବମ୍ ଜମାନାରୁ ସିଏ ପୁରା ଷ୍ଟ୍ରଙ୍ଗ ହେଇକି ରେଡ଼ି ହେଇକି ଆଜି ପର୍ଯ୍ୟନ୍ତ ଲଢ଼େଇ କରୁଛନ୍ତି ଏବଂ ସମସ୍ତେ ତାଙ୍କୁ ଭଲ ପାଇବା ଦେଇଛନ୍ତି। ଦେବଯାନୀ କି ମୁଁ କ୍ଷମା ମାଗି ନେଉଛି ଯେ ତୁ ହିରୋଇନ୍, କିନ୍ତୁ ମୁଁ ଅନ୍ୟ ଝିଅମାନଙ୍କ ସାଙ୍ଗରେ ନାଚିବି, କିନ୍ତୁ ନାଚିବି କାରଣ ମୁଁ ହେଉଛି ଭଗିଆ, ତୁ ହେଉଛି ମୋ ଭାରିଜା। ଚଲୋ।
Music please.
କଂସେ ପଖାଳ ମୁଠାଏ ଶାଗ, ଅଧେ ତୋର ଅଧେ ମୋର।
ଚାଲିବା ଆମେ ପାଦେ ତୋର ପାଦେ ମୋର।
ଅଳପ ହସ ଅଳପ ଖୁସି, ଅଧେ ତୋର ଅଧେ ମୋର। ଜୀବନ ବାଟ ଚାଲିବା ଆମେ, ପାଦେ ତୋର ପାଦେ ମୋର।
ତୋ ପାଦ ଯେବେଠୁ ପଡ଼ିଲା ମୋ ଘରେ, ବାନ୍ଧି ହେଲି ତୋର କାନି ପଣତରେ। ସବୁ ଜନମରେ ତୁ ମତେ ମିଳିଯା। ତୁ ଖାଲି, ତୁ ଖାଲି ଭଗିଆ ଭାରି ଯା। ତୁ ଖାଲି, ତୁ ଖାଲି ଭଗିଆ ଭାରି ଯା।
ମୁଁ ଖାଲି, ମୁଁ ଖାଲି ଭଗିଆ ଭାରି ଯା। ମୁଁ ଖାଲି, ମୁଁ ଖାଲି ଭଗିଆ ଭାରି ଯା।
ତୁମ ଅଟର ଆଇନା ପରି, ତୁମ ସକାଳ ବଇନି ପରି, ତତେ ଛାତି ପକେଟରେ ମୋର ରଖେ ମୁଁ ମୁଣ୍ଡିଆ ମାରି। ତୁମ ଅଟର ଆଇନା ପରି, ତୁମ ସକାଳ ବଇନି ପରି, ତତେ ଛାତି ପକେଟରେ ମୋର ରଖେ ମୁଁ ମୁଣ୍ଡିଆ ମାରି।
ତୁମ ମାଟି ଘରେ ଦିଅ ପରି, ତୁମ ଅଗଣା ଚଉରା ପରି, ନୀତି ଜାଳୁଛି ମୁଁ ସଞ୍ଜବତୀ, କେତେ ଓଷା ବ୍ରତ କରି।
ତୁ ଜାଳିଲେ ବତି ମୋ ବାଟ ଆଲୁଅ, ସେଇ ଆଲୁଅରେ ଦେଖେ ତୋର ମୁହଁ। ମାନ ଅଭିମାନ ଯେତେ ସବୁ ଭୁଲି ଯା।
ମୁଁ ଖାଲି, ମୁଁ ଖାଲି ଭଗିଆ ଭାରି ଯା। ମୁଁ ଖାଲି, ମୁଁ ଖାଲି ଭଗିଆ ଭାରି ଯା।
ତୁ ଖାଲି, ତୁ ଖାଲି ଭଗିଆ ଭାରି ଯା। ତୁ ଖାଲି, ତୁ ଖାଲି ଭଗିଆ ଭାରି ଯା।
ଆଗେଇ ଯିବା ଆଗକୁ ଏବଂ ତା ସହିତ ଦେଖିବା ଗୋଟେ ଡାନ୍ସ ପରଫର୍ମାନ୍ସ। ଡାନ୍ସ ପରଫର୍ମାନ୍ସଟି ପାଇଁ ଷ୍ଟେଜ୍ ଉପରକୁ ଇନଭାଇଟ୍ କରିବି ଟିମ୍ ହିରଣ୍ୟମୟୀରୁ ସମୀକ୍ଷା, ଟିମ୍ ଲୁମରାଇନାରୁ ଶୁଭଲକ୍ଷ୍ମୀ।
ଗାଲା 1ରେ ସିଲେକ୍ଟ ହେଇକି ଏବେ ଗାଲା 2ର ରିହର୍ସାଲ୍ ଚାଲିଛି ଆମର।
ସେଥିପାଇଁ ଆମେ ଗାଲା 2ରେ ଆହୁରି ବେଷ୍ଟ ଦେବା ପାଇଁ ଆଣ୍ଡ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁକା ବହୁତ ଚେଷ୍ଟା ବି କରୁଛୁ, ବହୁତ ହି ପରିଶ୍ରମ କରୁଛୁ। Thank you so much Namita ma'am, Sitaram sir, ଆମକୁ ଏତେ ସୁନ୍ଦର ପ୍ଲାଟଫର୍ମ ଦେଇଥିବାରୁ thank you so much.
ସୁନ୍ଦର ଗୀତରେ ସୁନ୍ଦର ପରଫର୍ମାନ୍ସ କେମିତି ଲାଗିଛି ପଚାରିବା ପାଇଁ ଚାହିଁବି ରିୟା।
ଶୁଭଲକ୍ଷ୍ମୀ ଆଣ୍ଡ ସମୀକ୍ଷା, ଗୀତଟା ବହୁତ ହି ସୁନ୍ଦର, ୱାନ୍ ଅଫ୍ my ଫେଭରେଟ୍ସ, କାହିଁକିନା ୟାର ପିକ୍ଚରାଇଜେସନ୍ ବହୁତ ହି ବଢ଼ିଆ ହେଇଛି ଆଉ ଯିଏ ନିଜେ ଏଥିରେ ଆକ୍ଟ କରିଛନ୍ତି ଅର୍ଚିତା, ବହୁତ ସୁନ୍ଦର ଆକ୍ଟ କରିଛନ୍ତି ସିଦ୍ଧାର୍ଥର ହିଁ ଫିଲ୍ମ। ତା ସହିତ ତ କମ୍ପେୟାର କରିବାଟା ଭୁଲ ହେଇଯିବ, because ଏବେ ତମେମାନେ ବହୁତ ଇନିସିଆଲ ଷ୍ଟେଜ୍ରେ ଅଛ, ବଟ୍ ସେଇ ମାନେ ଏଇ ଗୀତଟା ନା ଡିମାଣ୍ଡ କରୁଛି ସେ ଯେଉଁ ମାନେ ଟିକେ ନଟଖଟ ଏକ୍ସପ୍ରେସନ୍ସ, ଟିକେ ଜଲିନେସ୍, ଟିକେ ଓଭର ଏକ୍ସାଇଟମେଣ୍ଟ। ତ ସେଇଟା ମୁଁ ଟିକେ ଏକ୍ସପେକ୍ଟ କରୁଥିଲି, କମିଗଲା ଟିକେ ହାଲକା। ଆଉ ଟିକେ ଅଧିକ ହେଇଥିଲା ଆଉ ଟିକେ ମଜା ଲାଗିଥାନ୍ତା, ମାନେ ପୁରା ମସ୍ତ ଲାଗିଥାନ୍ତା। ଠିକ୍ ଅଛି, ଚଲୋ, all the best.
Thank you.
Performance ତ ଓଭରାଲି ମୁଁ କହିବି ଗୋଟେ ସୁଇଟ୍ ଆଉ କ୍ୟୁଟ୍ ପରଫର୍ମାନ୍ସ ଥିଲା ଦୁଇ ଜଣଙ୍କର। କିନ୍ତୁ ସମୀକ୍ଷା, ତମେ ଏତେ ସୁଇଟ୍ ଦେଖିବା ପାଇଁ, ଏତେ ସୁନ୍ଦର ହାଇଟ୍ ତୁମକୁ ଭଗବାନ ଦେଇଛନ୍ତି, ତାର ପ୍ରପର୍ ୟୁଟିଲାଇଜେସନ୍ ଏଇ ମଞ୍ଚରେ ଯଦି ହେବନି ଆଉ କେଉଁଠି ହେବ, ବୁଝିପାରୁଛ ତ? ତ ସେଇ ଜିନିଷରେ ଟିକେ ତୁମର ଲାକୁନା ରହିଲା। ଆଣ୍ଡ କମିଂ ଟୁ ଶୁଭଲକ୍ଷ୍ମୀ, ତମ ନାଁ ଯେମିତି ଶୁଭଲକ୍ଷ୍ମୀ, ତମେ ସବୁ କାମରେ ଚେଷ୍ଟା କର ଶୁଭ ଶୁଭ କରିବା ପାଇଁ। ଆଜି ବି ଚେଷ୍ଟା କରିଛ ତମର ଏକ୍ସପ୍ରେସନ୍।
ଅମାନିଆ
ଏ ଗୀତ ଯେହେତୁ ଟିକେ ସ୍ଲୋ ଆଣ୍ଡ ସୁଦିଂ, ଗୋଟେ soft romantic kind of song, ତ ଠିକ୍ଠାକ୍ ତମେ ଆଭରେଜ୍ ଥିଲ ଆଉ ତମ ଏକ୍ସପ୍ରେସନ୍ଟା ମୋତେ ବେଷ୍ଟ ଲାଗିଲା ତମ ଡାନ୍ସ ଭିତରେ।
Thank you sir.
So
କିଏ ସେ କାହିଁକି ଯେ ମୋ ମନେ ଭରିଲା ମୋହ।
and both of you ବଢ଼ିଆ ପରଫର୍ମ କରିଛ। ଆହୁରି ଟିକେ ଏନର୍ଜେଟିକ୍, ଆହୁରି ଟିକେ ନିଜର ଯେଉଁ କ'ଣ କରି ପୁରା ଚାର୍ଜ ଅନ୍ ହେଇଯିବା। Okay, so keep trying, God bless you both. Thank you.
Thank you.
Thank you.
ଇମ୍ପ୍ରୁଭମେଣ୍ଟର ବହୁତ ଦରକାର ଅଛି, ଆହୁରି ବହୁତ ପରିଶ୍ରମ କରିବାକୁ ପଡ଼ିବ। ବଟ୍ ଏଇଟା ଗୋଟେ ଜିନିଷ ମୁଁ ଦେଖୁଛି ଯେ ତମେ ଦୁଇ ଜଣ କରିପାରିବ। ଏହା ନୁହଁ ଯେ ଡାନ୍ସ ନାହିଁ ତମମାନଙ୍କ ଭିତରେ, ଡାନ୍ସ ଅଛି। ଆଉ ଟିକେ ରିଦମ୍ ଫେଲ୍ କରୁଛି ବହୁତ ଜାଗାରେ। ମୋତେ ଲାଗିଲା ଯେ ତମେ ରିଦମ୍ କ୍ୟାଚ୍ କରିପାରୁନ କି କ'ଣ, ବା ଯେଉଁଠି ଟିକେ ମୁଭମେଣ୍ଟସ୍ ଗୁଡ଼ାକ ଟିକେ ବେଶୀ ଫାଷ୍ଟ ହେଇଯାଉଛି, ସେଠି ତମେ ଟିକେ ଡାଉନ୍ ହେଇଯାଉଛ। ସେଇଟା ମୁଁ ଦୁଇ ଜଣଙ୍କ ସାରାରେ ଦେଖିଲି, ତମ ଦୁଇ ଜଣଙ୍କ ସେଇ ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ତୁମକୁ ଆଉ ଟିକେ ପ୍ରାକ୍ଟିସ୍ର ଦରକାର, ବିଶେଷ କିଛି କଷ୍ଟ ନାହିଁ, ଆଉ ଟିକେ ପ୍ରାକ୍ଟିସ୍, ଆଉ ଟିକେ ଗୀତ ଭିତରେ ବୁଡ଼ିକି କଲେ ଆହୁରି ସୁଇଟ୍ ଲାଗିବ। Thank you so much.
Thank you ma'am.
Thank you.
Samiksha and Subhalakshmi କହିବି ଓଭରାଲି ପରଫର୍ମାନ୍ସ ଟିକେ ଏନର୍ଜି ମୋତେ କମ୍ ଦେଖାଗଲା। ଗୋଟେ ରାଉଣ୍ଡ ନର୍ମାଲି ମାରିବା ଆଣ୍ଡ ଆକ୍ଚୁଆଲି ଏନର୍ଜିର ସହିତ ମାରିବା, ସ୍ଲୋ ରୋମାଣ୍ଟିକ୍ ଗୀତ ହଉ, ସେ ରାଉଣ୍ଡଟା ବି ଗୋଟେ ଷ୍ଟାଇଲ୍ର ହେବା ଦରକାର, ତ ସେଇଟା ଟିକେ କମିଥିଲା। ସୋ ନେକ୍ସଟ ଟାଇମ୍ ଆଉ ଟିକେ ସେଥିପାଇଁ ପ୍ରିପେୟାର ହୁଅ। Okay.
Thank you ma'am.
Hari ଭାଇ।
ଶୁଭଲକ୍ଷ୍ମୀ ଆଉ ସମୀକ୍ଷା, ତମେ ଦି ଜଣ ପୁରା ନାଚିଲ ନାଗିନ ଭଳିଆ। ଶୁଭଲକ୍ଷ୍ମୀ, ତମେ ନାଚିଲ ନାଗିନ ଭଳିଆ, ସିଏ ବି ନାଚିଲା ନାଗିନ ଭଳିଆ। ସିଏ ନାଚିଲା ଟିନ୍ ନାଗିନ, ମାନେ 15-16 ବର୍ଷ, ଏଇ 14 ବର୍ଷର ନାଗିନ। ଆଉ ତୋର ହେଉଛି ଖୋଳପା ଛାଡ଼ିଲା, ଫାଷ୍ଟ ଖୋଳପାଟା। ତ ଇଏ ପ୍ରକାର ନାଚ ହେଲା। ଦି ଜଣଙ୍କର ଯୁଗଳବନ୍ଦୀ ମୋତେ ବହୁତ ବଢ଼ିଆ ଲାଗିଲା। ଦି ଜଣଙ୍କ ଭବିଷ୍ୟତ ଉଜ୍ଜଳ ଅଛି। ବଢ଼ିଆ ନାଚ। ଜୟ ଜଗନ୍ନାଥ।
Thank you.
Thank you sir.
Tamanna.
Samiksha,
ଅମାନିଆ ବାବୁ ହେ କଣ ତମ।
you were looking lovely throughout the performance. ମୁଁ ଡ୍ୟାନ୍ସ କଥା କହୁନି, ମୁଁ ଖାଲି ଷ୍ଟେଜ୍ରେ ତମେ କେମିତି ଦେଖାଯାଉଛ ଡ୍ୟାନ୍ସ କଲାବେଳେ, ମୁଁ ତାହା କଥା କହୁଛି। ଆଉ ଶୁଭଲକ୍ଷ୍ମୀ, ତମେ ବି ବହୁତ ସୁନ୍ଦର ଭାବରେ ନିଜକୁ କ୍ୟାରି କରିଥିଲ ପୁରା ତମ ଗୀତ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ। ବଟ୍ ଯେମିତି ତମ ଦୁଇ ଜଣଙ୍କୁ ଆଉ ପଲିସିଂ ଦରକାର ଆଉ ଗ୍ରୁମିଂ ଦରକାର, ପ୍ରାକ୍ଟିସ୍ କଲେ ଧୀରେ ଧୀରେ ହେଇଯିବ। All the best.
Thank you ma'am.
Thank you, thank you so much. Piyali.
ତମମାନେ ଯେମିତି ପ୍ରେଜେଣ୍ଟ କରିବ ଆମମାନଙ୍କୁ, ସେମିତି ହିଁ ଭଲ ଲାଗିବ। ତ ଆଉ ଟିକେ ବେଟର୍ ହେଇପାରିଥାନ୍ତା, କିନ୍ତୁ ବହୁତ ବଢ଼ିଆ ହେଲା। ଆଉ ଟିକେ ପ୍ରାକ୍ଟିସ୍ କଲେ I Hope ତମମାନେ ୟାଠୁ ବି ବେଟର୍ କରିପାରିବ। ଆଣ୍ଡ କିଛି କିଛି ଜାଗାରେ ଲାଗିଲା ତମେ ବହୁତ ମଜିକି ଗୀତଟାକୁ ଗାଇକି ତମେ ଏକ୍ସପ୍ରେସ୍ କରୁଛ, ଆଉ ଟିକେ ଟିକେ ଜାଗାରେ ଲାଗିଲା ମୋତେ ଲ୍ୟାକ୍ ଟାଇପ୍ର ହେଇଯାଇଛି। ତ କିଛି ନାହିଁ, ତମେ ପ୍ରାକ୍ଟିସ୍ କର, ହେଇଯିବ।
Thank you ma'am.
Thank you.
ଦୁଇ ଜଣ ଯାକର ପରଫର୍ମାନ୍ସ କିଛି କିଛି ଜାଗାରେ ଟିକେ ଟିକେ ଲ୍ୟାକ୍ କରୁଥିଲା, ଯେମିତିକି କହିଲେ ଇମ୍ପ୍ରୁଭମେଣ୍ଟର ବହୁତ ଦରକାର ପଡ଼ୁଛି। ନେକ୍ସଟ ରାଉଣ୍ଡକୁ ବହୁତ ଭଲ କରିପାରିବେ ଯଦି ଆଉ ଟିକେ ଚେଷ୍ଟା କରିବେ, ଆଉ ଟିକେ ପ୍ରାକ୍ଟିସ୍ କରିବେ। ଓଭରଅଲ୍ ଟିକେ ଦୁଇ ଜଣ ଯାକଙ୍କ ଭିତରେ ଟିକେ ସିଙ୍କ୍ରୋନାଇଜେସନର ଅଭାବ ରହୁଥିଲା, ଯଦିଓ ରହୁଥିଲା, ଆଗକୁ ନିହାତି ଭଲ ହେଇପାରିବ। Wish you all the best, ନିହାତି ଭଲ ହବ। Okay,
Thank you, thank you for the positive note.
Thank you ma'am.
good luck.
ଆଣ୍ଡ ତମମାନଙ୍କର ମାର୍କସ୍ ଫିଲହାଲ ପାଇଁ ଯେହେତୁ ହିଡେନ୍ ରହିଲା, let's hope for the best. Please be seated. ଦର୍ଶକ ବନ୍ଧୁ, ସେକେଣ୍ଡ ଗାଲା ରାଉଣ୍ଡ ଆଗେଇ ଚାଲିଥିବ। ଆପଣମାନଙ୍କ ଘରେ ଆପଣଙ୍କ ପରିବାର ସହିତ ଆପଣ ରଜ ବି ପାଳୁଥିବେ, କିନ୍ତୁ ୟା ଭିତରେ ଆପଣଙ୍କର ପ୍ରିୟ ଟେଲିଭିଜନ ରିଆଲିଟି ଶୋ ରଜ ସୁନ୍ଦରୀ ଦେଖିବାକୁ ବିଲକୁଲ ଭୁଲିବେନି। ଏଇ ଭଲ ପାଇବା ସହିତ, ସେକେଣ୍ଡ ଗାଲା ରାଉଣ୍ଡ ସହିତ, ରଜର ସେଲିବ୍ରେସନ ସହିତ, ରଜର ମୌଜ ସହିତ ଆମେ ଫେରିବୁ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।